ନମସ୍କାର, ଈଶ୍ୱର ଟିଭିରୁ ମୁଁ ଚିନ୍ମୟୀ କହୁଛି। ଆଜି ଚାଲନ୍ତୁ ବ୍ରହ୍ମପୁର ହୋଟେଲମାନଙ୍କରେ କି କାର୍ଯ୍ୟ ସବୁ ଚାଲୁଛି ଶୁଣିବା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ରାଜ୍ୟର କୁନି କୁନି କିଶୋର କିଶୋରୀମାନେ ସେଠି ଯାଇ ପହଞ୍ଚିଲେଣି ଯେଉଁଠିକୁ ବୟସ୍କମାନେ ଯାଉଥିଲେ। ଆଜି ଅପରାଧ ଆଉ ନିର୍ଦ୍ଦିଷ୍ଟ ବୟସ ମଧ୍ୟରେ ସୀମିତ ନାହିଁ। ପିଲା, ବୁଢ଼ା, ଯୁବକର ଫରକ ନାହିଁ। ଗୋଟିଏ ରାସ୍ତାରେ ସମାନ ଭାବେ ଚାଲିଛନ୍ତି ଆବାଳ ବୃଦ୍ଧ ବନିତା। ସେ ନିଶା ହେଉ ବା ଅପରାଧ, ସମାଜର ସ୍ଥିତି ଆଜି କେଉଁଠି ପହଞ୍ଚିଲାଣି ତାହା ଏଭଳି ଘଟଣାରୁ ଅନୁମାନ କରିହୁଏ। ହୋଟେଲମାନଙ୍କରେ ଆଜିକାଲି ହୁକ୍କା ବାର୍ ଦେଖିବା ଏକ ସାମାନ୍ୟ ଘଟଣା ହୋଇଗଲାଣି। ଭୁବନେଶ୍ୱର ଠାରୁ ବ୍ରହ୍ମପୁର ସବୁଠି ଏହାର ବ୍ୟବହାର ଖୋଲାଖୋଲି ହେଉଛି। ଏହି ହୁକ୍କା ସାଧାରଣ ନୁହେଁ। ବିଦେଶରୁ ଆସୁଛି ନିଷିଦ୍ଧ ନିକୋଟିନ୍ ଓ ଅନ୍ୟାନ୍ୟ କେମିକାଲ ମିଶା ଏସେନ୍ସ ମିଶା ତମାଖୁ। ବ୍ରହ୍ମପୁର ପୋଲିସ ଆଜି ଚାଲିଥିବା ହୋଟେଲ ସବୁ ରେଡ୍ କରିଛି। ହୃଦୟ ଥରା ଖବର ଏହା ଯେ ଏକ ପୃଥକ ରୁମ୍ କରି ହୋଟେଲମାନେ ବିଶେଷ କରି ନାବାଳକ, ନାବାଳିକା ଓ କଲେଜ ଛାତ୍ରଛାତ୍ରୀମାନଙ୍କୁ ହୁକ୍କା ପିଇବାର ସୁବିଧା କରିଥିଲେ। ଅତ୍ୟନ୍ତ ଉଦ୍ବେଗର କଥା ଯେ ସେଠାକୁ ସ୍କୁଲ କଲେଜର ନାବାଳକମାନେ ଯାଉଥିଲେ। ହୁକ୍କାର ନିଶାରେ ବାଇଆ ହୋଇଥିଲେ ଛୋଟ ଛୋଟ ସ୍କୁଲ କଲେଜର ପିଲାମାନେ। ଏଭଳି ଅଭିଯୋଗ ପରେ ଏକାଥରକେ ବ୍ରହ୍ମପୁର ପୋଲିସର ବିଭିନ୍ନ ଟିମ୍ ହୋଟେଲରେ ରେଡ୍ କରିଥିଲା। ଗତକାଲି ରାତିରେ ବ୍ରହ୍ମପୁରର 9ଟି ବାର୍ ଓ ହୋଟେଲରେ ଏହି ରେଡ୍ ହୋଇଥିଲା। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସିଟି ଡେନ୍ ରେଷ୍ଟୁରାଣ୍ଟ, ଟାଟା ବେଞ୍ଚ ଛକ ନିକଟସ୍ଥ ବେକ୍ ବେଞ୍ଚର, ଟାଉନ ଥାନା ଅନ୍ତର୍ଗତ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଦି ଡିସି ହାଉସ୍, ଚର୍ଚ୍ଚ ରୋଡ ସ୍ଥିତ ବୋନ୍ ଆପେଟିଟ୍, ଲେଭେଲ 3 ଓ ଖଟି ନାମକ ରେଷ୍ଟୁରାଣ୍ଟ, ବଡ଼ ବଜାର ଥାନା ପ୍ରେମନଗରରେ ଥିବା ଚାନ୍ସେଲର ବାର୍ରେ ସେଠାରେ ବହୁ ନାବାଳକ ଓ ନାବାଳିକାମାନେ ଏହି ହୁକ୍କା ପିଉଥିବାର ଜଣାପଡ଼ିଛି।
ଆମର ବ୍ରହ୍ମପୁର ପୋଲିସକୁ କିଛି ଦିନ ହେଲା ଖବର ଆସିଥିଲା ଆମକୁ, ଯୋଉ ମାଇନର ଚିଲଡ୍ରେନ୍ ଅଛନ୍ତି और କିଛି ୟୁଥ୍ ଯୁବକମାନେ ଅଛନ୍ତି, ସେମାନଙ୍କୁ ବେଆଇନ ଭାବରେ ଯୋଉ ହୁକା ବାର ଅଛି ସେଠି ତାଙ୍କୁ ଟବାକୋ ଆଉ ଅନ୍ୟ କେମିକାଲ୍ସ ଦ୍ୱାରା ହୁକା ବାରରେ ହୁକା ସ୍ମୋକିଂ ସେମାନଙ୍କୁ ଏନକରେଜ କରାଯାଉଛି। और ଗୋଟେ ଗୋଟେ ସେସନ୍, ହାଫ୍ ଆନ୍ ଆୱାର ସେସନ୍କୁ 300 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରାହେଉଛି। ସେଠି ଟବାକୋ ଆଉ କିଛି କ୍ୟାନ୍ସର କ୍ରିଏଟିଂ କେମିକାଲ୍ସ ବଗେରା ସେଠି ମିଶା ହେଉଛି ବୋଲି ଆମର ଖବର ଆସିଥିଲା। ତାପରେ ଆମେ ଗୋଟେ ପ୍ଲାନିଂ କରିକି ସେଟା ଲିଷ୍ଟ କରିକି ଗୋଟେ ଟାଇମ୍ରେ ବ୍ରହ୍ମପୁର ପୋଲିସର ଆମର ଟାଉନ୍ SDPO, IIC BN Pur, IIC town, IIC Gosain Nuagaon, IIC Badabazar, ଏମାନେ ସମସ୍ତ ମିଶିକି ଗୋଟେ ପାଞ୍ଚଟା ଟିମ୍ କରାହେଇଥିଲା। ଗୋଟେ ଟାଇମ୍ରେ ଆମର ଟୋଟାଲ ନଅଟା ଜାଗାରେ ରେଡ୍ କରାହେଇଥିଲା। ତା ଭିତରେ ଆମେ ସାତଟା ଲୋକେସନରେ ଏଇ ଯେଉଁ ହୁକା ପଟ୍ ଯେଉଁଟା କୁହାହେଇଛି, ସ୍ମୋକିଂ ପାଇଁ ୟୁଜ୍ କରୁଛନ୍ତି ସେଇଟା, ଆଉ ସେଠିରେ ଯେଉଁ କେମିକାଲ୍ସ ୟୁଜ୍ କରିବେ ସେସବୁ ସେଠିରେ ଜବତ ହେଇଛି। ଏଇ ମାମଲାରେ ଆମେ କୋଟପା ଆଣ୍ଡ ଅନ୍ୟ BNS ସେକ୍ସନ୍ସରେ 274, 275 ସେ ସବୁ ସେକ୍ସନରେ ଆମର FIR register ହେଇଛି। ପାଖାପାଖି 47 ହୁକା ପଟ୍ସ ଆଉ ଅନ୍ୟ ସ୍ମୋକିଂ ମେଟେରିଆଲ ସବୁ ସିଜ୍ ହେଇଛି। ସେ ଯେଉଁ ହୋଟେଲ ଓନର କିମ୍ବା ବାର ଓନର ମାନଙ୍କୁ ସେମାନଙ୍କୁ ନୋଟିସ୍ କରାହେଇଛି। ଏଇଟା ଫାର୍ଷ୍ଟ ଅଫେନ୍ସ, ସେଥିପାଇଁ ସେମାନଙ୍କୁ ନୋଟିସ୍ କରାହେଇଛି। ଆଉ କିଛି ମାଇନର ଚିଲଡ୍ରେନ୍ ମଧ୍ୟ ଆମେ ପାଇଥିଲୁ ଯେତେବେଳେ ରେଡ୍ କଲା ବେଳକୁ। ତାଙ୍କର ପେରେଣ୍ଟସ୍କୁ ମଧ୍ୟ ଜଣାହେବ। ତାଙ୍କୁ କାଉନସିଲିଂ ପାଇଁ ଆମେ ଆଡ଼ଭାଇସ୍ କରୁଛୁ। ପେରେଣ୍ଟସ୍କୁ ମଧ୍ୟ କାଉନସିଲିଂ କରାଯିବ।
ଦୁବାଇ ତଥା ବାହାର ଅଞ୍ଚଳରୁ ଆସୁଥିବା ଏହି ମୋଲାସେସ୍ ଓ ଏସେନ୍ସ ମିଶା ତମ୍ବାକୁ ଜାତୀୟ ପଦାର୍ଥ କଲେଜ ଛାତ୍ରଛାତ୍ରୀମାନେ ବ୍ୟବହାର କରୁଥିଲେ, ଯାହାକି ସମ୍ପୂର୍ଣ୍ଣ ନିଷେଧ। ପୋଲିସ ମାଲିକମାନଙ୍କ ନାଁରେ ମାମଲା ରୁଜୁ କରିବା ସହ 47ଟି ହୁକ୍କାକୁ ଜବତ କରିଛି। ଏଥିସହ ହୁକ୍କା ସେବନ କରୁଥିବା ନାବାଳକ ନାବାଳିକାଙ୍କ ପରିବାରବର୍ଗକୁ ସୂଚନା ଦିଆଯାଇଛି। ଏହି ନିକଟରେ ନିଶାରେ ଚୁର୍ ହୋଇ ମହିଳା ଜଣେ ନିଜର ପ୍ରେମିକ ସହିତ ମିଶି ନିଜର ସ୍ୱାମୀଙ୍କୁ 15 ଖଣ୍ଡ କରି ଡ୍ରମ୍ରେ ପଶାଇବା ଖବର ଦେଶରେ ହଇଚଇ ସୃଷ୍ଟି କରିଥିଲା ବେଳେ ଆଜି ନିଶାରେ ଅଭ୍ୟସ୍ତ ହେଉଥିବା ଆମର ପିଲାମାନେ କାଲି କ'ଣ କରିବେ, ତାହା ସରକାର ଓ ଅଭିଭାବକମାନେ ଟିକେ ଭାବନ୍ତୁ ବୋଲି ଆମର ଅନୁରୋଧ। ଆଶା କରେ ଆପଣମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଈଶ୍ୱର ଟିଭି।